ନୂଆ ନୂଆ ମିଠା ଲାଗୁଥିଲି, ଏବେ କହୁଛି ମୁଁ କୁଆଡେ ଖଟା ଲାଗୁଛି। ନୂଆ ନୂଆ ତାକୁ ମୁଁ ବାସୁଥିଲି, ଏବେ କହୁଛି ତାକୁ ଗନ୍ଧାଉଛି। ଆଗରୁ ମତେ ଦିନେ ନ ଦେଖିଲେ ପାଗଳ ପରି ହେଉଥିଲା, ଆଉ ଏବେ ମତେ ଦେଖିଲେ କୁଆଡେ ସେ ସତରେ ପାଗଳ ହୋଇଯିବ ବୋଲି କହୁଛି। ମୁଁ କଣ ଏତେ ଖରାପ? ମୁଁ କଣ ସୁନ୍ଦରୀ ନୁହଁ? ମତେ ଭଲ ପାଇଲା, ମତେ ବାହା ହେବ ବୋଲି କଥା ଦେଲା। ବର୍ଷେ କି 2 ବର୍ଷ କି 3 ବର୍ଷ ନୁହେଁ, 4 ବର୍ଷ ଧରି ଭଲ ପାଇଲା। ମୋ ସହ ଶାରୀରିକ ସମ୍ପର୍କ ରଖିଲା, ମତେ ଓୟୋ ହୋଟେଲ ନେଇଗଲା, ମତେ ଯୁଆଡେ ନାହିଁ ସିଆଡେ ବୁଲେଇଲା। ହଁ, ଆଉ ଏବେ ମତେ ବାହା ହେବା ପାଇଁ ମନା କରୁଛି। ଯୋଉ ପୁଅ ଦିନେ ମତେ ମନ୍ଦିରରେ ସିନ୍ଦୁର ପିନ୍ଧାଇଥିଲା, ସେ ପୁଅ ଏବେ ମତେ ବାହା ହେବାକୁ ମନା କରୁଛି। ତା ମିଛି ମିଛିକା ଭଲ ପାଇବାକୁ ଦେଖି ମୁଁ ସତ ଭାବିଥିଲି, ଆଉ ମୋର ସବୁ କିଛି ତା ପାଦ ତଳେ ସମର୍ପି ଦେଇଥିଲି। ମୋର ସବୁ କିଛି ଲୁଟି ନେଲା ପରେ ଏବେ କହୁଛି ମୁଁ ତୁମକୁ ଚିହ୍ନିନି, ଜାଣିନି କି ବାହା ହେବିନି, ଆଉ ମୁଁ ତାଙ୍କୁ ହିଁ ବାହା ହେବି। ହଁ ଦର୍ଶକ ବନ୍ଧୁ, ଏଭଳି କିଛି କଥା କହି ପ୍ରେମିକ ଘର ଆଗରେ ଧାରଣାରେ ବସିଛନ୍ତି ଆଉ ଏକ ପ୍ରେମିକା। ଏଠି ଟିକେ ଅଲଗା ଦୃଶ୍ୟ ଦେଖିବାକୁ ମିଳିଛି। ଖାଲି ପ୍ରେମିକା ବସି ନାହାନ୍ତି ଘର ଦୁଆରେ, ପ୍ରେମିକାର ପରିବାର ମଧ୍ୟ ପ୍ରେମିକର ଦୁଆର ମୁହଁରେ ବସିଛନ୍ତି। ଖାଲି ପ୍ରେମିକା କିମ୍ବା ପରିବାର ଲୋକ ନୁହନ୍ତି, ଗ୍ରାମବାସୀ ମଧ୍ୟ ଛିଡା ହୋଇଛନ୍ତି ପ୍ରେମିକ ଜଣ।